Hi friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ ନେଇକି ଆସିଛି, କାରଣ ବହୁତ ସାରା ଭଉଣୀ ମୋତେ ସର୍ଟ ଭିଡ଼ିଓରେ, ଲଙ୍ଗ୍ ଭିଡ଼ିଓରେ, ସବୁ ଜାଗାରେ ମୋତେ ମେସେଜ୍ କରିଥିଲେ ଯେ ସେମାନଙ୍କୁ ଗୋଟେ ଭଲ ଫେସ୍ ୱାଶ୍ କହିବା ପାଇଁ, ଯେଉଁଟାକି ମାର୍କେଟର ହେଇଥିବ ଆଉ ବହୁତ ଭଲ ହେଇଥିବ, କେମିକାଲ ନଥିବ ସେଥିରେ। କାରଣ ବହୁତ ସାରା ଭଉଣୀ ମାନେ ୱାର୍କିଂ ଅଛନ୍ତି, ତେଣୁକରି ମାନେ ସେମାନେ ଘରର ଜିନିଷ ବନେଇକି ଲଗେଇ ପାରୁନାହାନ୍ତି। ଆଉ ମୁଁ ଗୋଟେ ବହୁତ ବଢ଼ିଆ ଫେସ୍ ୱାଶ୍ ମଧ୍ୟ ଏବେ ରିସେଣ୍ଟଲି ସେୟାର କରିଥିଲି କିଛି ଦିନ ପୂର୍ବରୁ। ଆପଣ ଚାହିଁଲେ ତାକୁ ବନେଇକି ଲଗେଇ ପାରିବେ। ଯେଉଁମାନଙ୍କ ପାଖରେ ସମୟ ନାହିଁ, ବହୁତ ହି ବିଜି ରହୁଛନ୍ତି, ମାନେ ୱାର୍କିଂ ଅଛନ୍ତି, ସେମାନଙ୍କ ପାଇଁ ତ ଅବଭିୟସଲି ସେମାନେ ମାର୍କେଟର ପ୍ରଡ଼କ୍ଟ ହିଁ ଚୁଜ୍ କରିବାକୁ ଚାହିଁବେ। ଆଉ କେମିତି ଗୋଟେ ଭଲ ଫେସ୍ ୱାଶ୍ରେ ଇନଭେଷ୍ଟ କରିବେ, ସେମାନେ ଜାଣିପାରନ୍ତି ନାହିଁ, କାରଣ ମାର୍କେଟରେ ଏତେ ସାରା ଅପସନ୍ ଅଛି, ତ ବହୁତ ଲୋକ କନଫ୍ୟୁଜ୍ ବି ହୁଅନ୍ତି। କିନ୍ତୁ ଆଜି ଗୋଟେ ମୁଁ ବହୁତ ହି ବଢ଼ିଆ ଫେସ୍ ୱାଶ୍ ଆପଣମାନଙ୍କ ପାଇଁ ନେଇକି ଆସିଛି, ଯେଉଁଟାକି ଆପଣ ପୁରା ନ୍ୟାଚୁରାଲ୍ ପାଇବେ ଆଉ ତା'ର ରେଜଲ୍ଟ ବହୁତ ହି ବଢ଼ିଆ। କାରଣ ମୁଁ ଏଇଟା ପର୍ସନାଲି ଏବେ ୟୁଜ୍ କରୁଛି ଆଉ ଏଇଟା ମୁଁ ବି ବହୁତ ରିସର୍ଚ୍ଚ କରିକି ଖୋଜି ଖୋଜିକି ହିଁ ଆଣିଥିଲି। କାରଣ ମୁଁ ସବୁବେଳେ ଯେଉଁ ଜିନିଷ ବି ଆଣେ, ଯେମିତି ସେଥିରେ କିଛି କେମିକାଲ ବେଶୀ ନଥିବ, ପାରାବିନ୍, SLS, cruelty free ହେଇଥିବ, ଏସବୁ ପ୍ରଡ଼କ୍ଟ ମୁଁ ବେଶୀ ଖୋଜିଥାଏ। ଆଉ ଯେଉଁଟା ମୋତେ ଭଲ ଲାଗେ, ମୁଁ ତା'ର ରିଭ୍ୟୁ ନିହାତି ଭାବେ ଆପଣଙ୍କ ସହିତ ସେୟାର କରେ। ତେଣୁକରି କିଛି ଦିନ ହେବ ଭଉଣୀମାନେ ମୋତେ ମାନେ ରେଗୁଲାରଲି ପଚାରୁଥିଲେ, କିନ୍ତୁ ମୁଁ କହୁନଥିଲି, କାରଣ ମୁଁ ନିଜେ ହିଁ ବହୁତ ଜିନିଷ ଉପରେ ସର୍ଚ୍ଚ କରୁଥିଲି, ମୋତେ ଗୋଟେ ଭଲ ମିଳିଯାଉ, ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କରିବି ନିଜେ ଲଗେଇଲା ପରେ। ଆଉ ଏଇଟା ମୁଁ ଏବେ 15 ଦିନ ହେବ ୟୁଜ୍ କରୁଛି, ତ ମୋତେ ବହୁତ ହି ବଢ଼ିଆ ଲାଗିଲା, ତ ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଭାବିଲି। ତ ଏଇଟା ଦେଖନ୍ତୁ, ST ବଟାନିକ୍ର ମୁଁ ଆଣିଛି, ST ବଟାନିକ୍ର ଗୋଜି ବେରି ଫେସ୍ ୱାଶ୍, ଯେଉଁଟାକି ଭିଟାମିନ୍ ସି ସହିତ ଆସିଥାଏ। ଆଉ ଏଇଟା କାମ କରିଥାଏ ଗ୍ଲୋଇଂ ସ୍କିନ୍ ଉପରେ, ଆପଣଙ୍କ ସ୍କିନ୍କୁ ବ୍ରାଇଟ୍ କରିବ, ଗ୍ଲୋଇଂ କରିବ ଆଉ ଗୋଟେ ନିଟ୍ ଆଣ୍ଡ କ୍ଲିନ୍ ସ୍କିନ୍ ଆପଣଙ୍କୁ ଦେବ। ଆଉ ଏଥିରେ କୌଣସି ପ୍ରକାର ପାରାବିନ୍ ନାହିଁ, ସିଲିକନ୍ ନାହିଁ, ମିନେରାଲ ଅଏଲ୍ ନାହିଁ ଆଉ 100% ଗୋଟେ ଭେଗେନ୍ ପ୍ରଡ଼କ୍ଟ ଏଇଟା। ଆଉ ଏଥିରେ କୌଣସି ପ୍ରକାର ମାନେ ହାର୍ଶ କେମିକାଲ ନାହିଁ, ଯେଉଁଟାକି ବହୁତ ଭଲ କଥା। ବହୁତ ହି ନ୍ୟାଚୁରାଲ ଜିନିଷରେ ତିଆରି ହେଇଛି, ଯେମିତିକି ଏଥିରେ ଭିଟାମିନ୍ ସି ରହିଛି, ଡ୍ରାଗନ୍ ଫ୍ରୁଟ୍ ରହିଛି, ଆଣ୍ଟିଅକ୍ସିଡେଣ୍ଟରେ ଭରପୁର ହେଇକି ଅଛି ଏଥିରେ। ଆଉ ଏଥିରେ ରହିଛି ମେନ୍ ଇନଗ୍ରିଡ଼ିଏଣ୍ଟ, ଯେଉଁଟାକି ହେଉଛି ଗୋଜିବେରି। ଆଉ ଗୋଜିବେରି ଗୋଟେ ଆମର ବହୁତ ବଢ଼ିଆ ହେଇଥାଏ ସ୍କିନ୍ ପାଇଁ। ଗୋଟେ ଯେମିତି ଆମର ଷ୍ଟ୍ରବେରୀ, ବ୍ଲୁବେରୀ, ସେଇ ଟାଇପ୍ର ଏଇଟା ବି ଗୋଟେ କୋଳି ଟାଇପ୍ର ଜିନିଷ ଗୋଜିବେରି। ଆପଣ ସର୍ଚ୍ଚ କରିପାରିବେ ଯାଇକି ଗୁଗୁଲରେ ଆ ବିଷୟରେ। ତ ବହୁତ ବଢ଼ିଆ ଜିନିଷ ଏଥିରେ ସବୁ ଅଛି ଆଉ ସବୁ ନ୍ୟାଚୁରାଲ ଫ୍ରୁଟ୍ସ ଆଉ ତାର ଯେଉଁ ରସରେ ଏଇଟା ବନା ହେଇଛି, ତ ବହୁତ ବଢ଼ିଆ। ଆଉ ଏଥିରେ ମେନ୍ କଥା ହେଲା କିଛି ବି ନାହିଁ, ଯେଉଁ କେମିକାଲ ହେଲା, ପାରାବିନ୍, ସିଲିକନ୍, ମିନେରାଲ ଅଏଲ୍ ଯେଉଁ ନାହିଁ, ସେଇଟା ଆମ ସ୍କିନ୍କୁ ପ୍ରୋଟେକ୍ଟ କରିଥାଏ। ଆଉ ଆର ପ୍ରାଇସ୍ ବି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏତେ ଅଫୋର୍ଡେବଲ୍ ପ୍ରାଇସ୍ରେ ଆପଣଙ୍କୁ ମିଳିଯିବ। ଆମେ ଯେତେବେଳେ ମାର୍କେଟରୁ ବହୁତ ସାରା ଫେସ୍ ୱାଶ୍ ଦେଖିଥାଉ, ସବୁ ଦେଖିବେ 300, 400, ବହୁତ ପ୍ରାଇସ୍ରେ ଆସିଥାଏ। ତ ଆପଣ ଆପଣଙ୍କ ହିସାବରେ ନେଇଥାନ୍ତି। ଯଦି ଆପଣ କିଛି ଗୋଟେ ଭଲ ଫେସ୍ ୱାଶ୍ କରୁଛନ୍ତି, ଯେଉଁଟାକି ନ୍ୟାଚୁରାଲ ହେଇଥିବ, ଅଫୋର୍ଡେବଲ୍ ହେଇଥିବ ଆଉ କାମ ବି କରୁଥିବ, ସେଇଟା ହେଉଛି ଏଇଟା। ବହୁତ ବଢ଼ିଆ ଲାଗିଲା ମୋତେ ଏଇଟା। ଆଉ 125ରେ ଆପଣଙ୍କୁ ଇଜିଲି ମିଳିଯିବ। ଆର ପ୍ରାଇସ୍ 149 ନା 249 ଥାଏ, ମୋର ଟିକେ ମନେ ପଡ଼ୁନି ଆମାଜନରେ, କିନ୍ତୁ ଆପଣଙ୍କୁ ପୁରା ଡିସକାଉଣ୍ଟରେ ହିଁ ମିଳିବ। ବହୁତ ବଢ଼ିଆ। କିନ୍ତୁ ମୋତେ ଲାଗୁଛି ଏଇଟା 125ରେ ହିଁ ମୁଁ ଆଣିଥିଲି। ତ ବହୁତ ବଢ଼ିଆ। ଏଥିରେ ଯେଉଁ ଜିନିଷ ଗୁଡ଼ାକ ଅଛି, ତ ମୁଁ ଆପଣଙ୍କୁ କହିଦେଲି। ଆଉ ଏଇଟା କାହା ଉପରେ କାମ କରେ, ମୁଁ ଆପଣଙ୍କୁ କହିଦେଉଛି। ଏଇଟା ଆପଣଙ୍କୁ ପ୍ରଥମେ ତ ସନ୍ ଟ୍ୟାନ୍ ଯଦି ଆପଣଙ୍କର ହେଇଯାଇଥିବ, ସେଇଟା ବହୁତ ବଢ଼ିଆ ଭାବରେ କ୍ଲିୟର କରିଦେବ। ସନ୍ ବର୍ନ ଯେଉଁ କୁହନ୍ତି ବଡ଼ିରେ ହେଇଯିବା, ତ ଆପଣଙ୍କୁ ମୁହଁରେ ଯଦି ବହୁତ ହି ଟ୍ୟାନିଂର ସମସ୍ୟା ଅଛି, ସେଇଟାକୁ ଦୂର କରିବ, ସ୍କିନ୍କୁ କ୍ଲିୟର କରିବ। ପ୍ରଥମ କଥା ହେଲା ବହୁତ ବଢ଼ିଆ ଭାବରେ ଡିପ୍ କ୍ଲିନ୍ କରିଥାଏ ଆପଣଙ୍କ ସ୍କିନ୍କୁ, ସ୍କିନ୍ରେ ଗୋଟେ ଗ୍ଲୋ ଆଣିବ ଆଉ ଆପଣଙ୍କ ସ୍କିନ୍ ଟୋନ୍କୁ ମଧ୍ୟ ବ୍ରାଇଟ୍ କରିବ। ଇନଷ୍ଟାଣ୍ଟଲି ଦେଖିବେ, ଆପଣ ମୁହଁ ଧୋଇକି ଆସିବେ, ବହୁତ ବଢ଼ିଆ ଆପଣ ଗୋଟେ କ୍ଲିୟର, ଗ୍ଲୋଇଂ, ବ୍ରାଇଟ୍ ସ୍କିନ୍ ପାଇବେ। ଆଉ ଆପଣଙ୍କର ଡାର୍କ ସ୍ପଟ୍ର ଯଦି ସମସ୍ୟା ଅଛି, ବ୍ରଣର ସମସ୍ୟା ଅଛି, ତାକୁ ହିଲ୍ କରିବ। ମାନେ ଧୀରେ ଧୀରେ ଆପଣ ଯଦି ଏଇଟା କଣ୍ଟିନ୍ୟୁ କରୁଛନ୍ତି ସବୁବେଳେ, ଦେଖିବେ ଆପଣଙ୍କର ଡାର୍କ ସ୍ପଟ୍ ବି ଯିବ, ବ୍ରଣ ବି ଯିବ, ଆପଣଙ୍କର ରିଙ୍କଲର ସମସ୍ୟାକୁ ଆସିବାକୁ ଦେବନି। ମାନେ ଏଇଟା ସବୁ ଉପରେ କାମ କରିଥାଏ। ତ ଅଲ୍ ଇନ୍ ୱାନ୍ ଗୋଟେ କହିପାରିବେ ବଢ଼ିଆ ଫେସ୍ ୱାଶ୍। ଆଉ ଆପଣଙ୍କ ମୁହଁରେ ଯଦି ଦେଖିଥିବେ ବ୍ରଣ ହେଇକି ଟିକେ ରେଡନେସ୍ ହେଇଯାଉଛି, ବହୁତ ଇରିଟେଟିଂ ଲାଗୁଛି, ତ ସେଇଟା ବି ବହୁତ ବଢ଼ିଆ ଭାବରେ ଆପଣଙ୍କୁ ହିଲ୍ କରେଇବ, ଆପଣଙ୍କ ସ୍କିନ୍କୁ ସ୍ମୁଥ୍ ସ୍କିନ୍ କରେଇବ। ଜଣ ଜଣଙ୍କର ଦେଖିଥିବେ ଓପନ୍ ପୋର୍ସର ସମସ୍ୟା ଥାଏ, ସ୍କିନ୍ର ମୂଳ ଗୁଡ଼ାକ ବହୁତ ଖୋଲା ଖୋଲା ଦେଖାଯାଇଥାଏ, ତ ସେମିତି ଜମା ବି ହେବନି। ଯେତେବେଳେ ଆପଣ ଏଇଟା ରେଗୁଲାର ୟୁଜ୍ କରୁଛନ୍ତି, ଦେଖିବେ ଆପଣଙ୍କ ସ୍କିନ୍କୁ ମଧ୍ୟ ଏଇଟା ବହୁତ ବଢ଼ିଆ ଭାବରେ ସ୍ମୁଥ୍ କରେଇଥାଏ, ବହୁତ ବଢ଼ିଆ ଲାଗିଥାଏ। ଆପଣଙ୍କ ସ୍କିନ୍କୁ ନା ଅଏଲି କରିବ ନା ଡ୍ରାଏ କରିବ। ଆଉ ଏଇଟା ସବୁ ସ୍କିନ୍ ବାଲା ଲଗେଇ ପାରିବେ, ଅଏଲି ସ୍କିନ୍ ଲଗେଇ ପାରିବେ, ଡ୍ରାଏ ସ୍କିନ୍ ଲଗେଇ ପାରିବେ, ଯେଉଁଟାକି ସବୁଠୁ ଭଲ କଥା। ଆଉ ଗୋଟେ vegan product, cruelty free product, ଆଉ କ'ଣ ଦରକାର ଗୋଟେ ଫେସ୍ ୱାଶ୍ରେ? ମାନେ ବହୁତ ବଢ଼ିଆ ଲାଗିଲା ମୋତେ ଏଇଟା। ଆଉ 15 ଦିନ ହେବ ମୁଁ ଏଇଟା ୟୁଜ୍ କରୁଛି, ମୋ ସ୍କିନ୍ ବହୁତ ହି ବଢ଼ିଆ ରିଆକ୍ଟ କରୁଛି। ଆଉ ଏବେ ମଝିରେ ବି ମୋର, ମୁଁ କହୁଥିଲି ନା, ମୋର ପିମ୍ପଲର ସମସ୍ୟା ହେଇଥିଲା ଯେଉଁ ଦିୱାଲି ପରେ ମିଠା ଫିଠା ଖାଇକି ଦୁଇ ତିନିଟା, ତ ପିମ୍ପଲ ଉପରେ ପୂର୍ବ ଭିଡ଼ିଓରେ ମୁଁ ପକେଇଛି, ଆପଣ ଦେଖିବେ ସେଇଟା।
ଯେଉଁମାନଙ୍କ ପିମ୍ପଲର ସମସ୍ୟା ବହୁତ ଅଛି, ବହୁତ ଇଫେକ୍ଟିଭ ଜିନିଷ ଏଠି ପକେଇଛି, ଆପଣ ଲଗାନ୍ତୁ। ଆଉ ଫେସ୍ ୱାଶ୍ରେ ଆପଣ ଏଇଟା ୟୁଜ୍ କରିପାରିବେ, ବହୁତ ବଢ଼ିଆ ଆପଣଙ୍କୁ ରେଜଲ୍ଟ ମିଳିବ। ଆଉ ଏଇଟାକୁ ଉଭୟ ପୁରୁଷ ମହିଳା ସମସ୍ତେ ୟୁଜ୍ କରିପାରିବେ। ଡର୍ମାଟୋଲୋଜିକାଲି ଟେଷ୍ଟେଡ୍ ହେଇଥାଏ, ତ ବହୁତ ବଢ଼ିଆ ହେଇଥାଏ। ଆଉ ଏଇଟାକୁ ଆପଣ ଡ୍ରାଏ ସ୍କିନ୍ ହଉ, ଅଏଲି ସ୍କିନ୍ ହଉ, କହିଲେ ସମସ୍ତେ ଲଗେଇ ପାରିବେ, ଇଜିଲି ଲଗେଇ ପାରିବେ। ବାସ୍ ଆପଣଙ୍କୁ ଟିକେ ନାକୁ ନେବାର ଅଛି, ହାତରେ ରବ୍ କରିକି ମୁହଁରେ ଆପ୍ଲିକେସନ୍ କରିବାର ଅଛି। ଆଉ 30 ଟୁ 60 ସେକେଣ୍ଡ ଭଲ ଭାବରେ ଆପଣଙ୍କ ମୁହଁକୁ କ୍ଲିନ୍ କରିବାର ଅଛି। ତାପରେ ଆପଣ ଆପଣଙ୍କର ନେକ୍ସଟ ଷ୍ଟେପ୍କୁ ଯାଇପାରିବେ ସ୍କିନ୍ କେୟାର। ଆଉ ଆର ଯଦି ଟେକ୍ସଚର କଥା ପଚାରିବେ, ତ ବହୁତ ହି ବଢ଼ିଆ, ପୁରା ଜେଲ୍ ବେସ୍ରେ ଆସିଥାଏ, କ୍ରିମ୍ ବେସ୍ ନୁହଁ, ପୁରା ଜେଲ୍ ବେସ୍ରେ ହିଁ ଆସିଥାଏ। ମୁଁ ଦେଖେଇ ଦେଉଛି, ଦେଖନ୍ତୁ ଦେଖନ୍ତୁ, ପୁରା ଜେଲ୍ ବେସ୍ରେ ଆସିଥାଏ, ପାଣି ଭଳିଆ ହେଇଥାଏ। ଆଉ ସ୍ମେଲ୍ ଯଦି ପଚାରିବେ କେମିତି, ଏଥିରେ ଯେଉଁ ଆମର ଭିଟାମିନ୍ ସି ରହିଛି, ପୁରା ଅରେଞ୍ଜ ଟାଇପ୍ର ବାସ୍ନା ଆସିଥାଏ। ଆଉ ଆମର ଯେଉଁ ଗୋଜିବେରି ରହିଲା ଆଉ ଡ୍ରାଗନ୍ ଫ୍ରୁଟ୍ ରହିଲା, ସେଥିରେ ବି ଭିଟାମିନ୍ ସି ଥାଏ। ତ ଏଇଟା ପୁରା ଆପଣଙ୍କୁ ଗୋଟେ ଅରେଞ୍ଜ ଭଳିଆ ବାସ୍ନା ଦେବ, ସ୍ମେଲ୍ ବହୁତ ଭଲ ଆର। ଆଉ ଆପଣ ଆକୁ ଟ୍ରାଭେଲରେ ବି ମଧ୍ୟ ନେଇପାରିବେ। ଆର ପ୍ୟାକେଜିଂ ବହୁତ ବଢ଼ିଆ, ସିମ୍ପଲ୍ ପ୍ୟାକେଜିଂ ଅଛି, ଯେମିତି ଟ୍ୟୁବ୍ ପ୍ୟାକେଜିଂରେ ଆସେ। ଆଉ ଲିକେଜ୍ ହେବାର ଚାନ୍ସ ନଥାଏ, ତ ଆପଣ ଯେକୌଣସି ଜାଗାକୁ ଟ୍ରାଭେଲରେ ମଧ୍ୟ ଇଜିଲି ନେଇପାରିବେ, କିଛି ଅସୁବିଧା ନାହିଁ। ଆଉ ଏଇଟାକୁ ଟ୍ରାଏ କରନ୍ତୁ, ଆପଣଙ୍କୁ କେମିତି ଲାଗୁଛି ମୋତେ ଜଣାଇ ପାରିବେ। ଯଦି ଆପଣଙ୍କୁ ଏଇଟା ଦରକାର, ତାହେଲେ ମୁଁ ଆର ଲିଙ୍କ୍ ଦେଇଦେବି, କାରଣ ମୁଁ ଏଇଟା ଅନଲାଇନ୍ ହିଁ ନେଇଥିଲି, ତ ମୁଁ ଏଇଟାର ଲିଙ୍କ୍ ହିଁ ଦେଇପାରିବି, ଲିଙ୍କ୍ ଦେଇଦେବି। ତ ଆପଣ ଯଦି ଦରକାର, ତ ଆପଣ ଏଇଟା ବାଏ କରିପାରିବେ। ଯଦି କିଛି ଭଲ ଫେସ୍ ୱାଶ୍ରେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ମୁଁ କହିବି ବେଷ୍ଟ ଫେସ୍ ୱାଶ୍ ନେଇପାରିବେ। ଆଉ କେମିତି ଲାଗୁଛି ମୋର ଏଇ ଛୋଟ ଛୋଟ ଅନେଷ୍ଟ ରିଭ୍ୟୁ ଭିଡ଼ିଓ, ନିହାତି ଭାବେ ଆପଣଙ୍କର ମତାମତ ଦେବେ। କାରଣ ଆପଣ ଜାଣିଛନ୍ତି, ମୁଁ ଯେକୌଣସି ଭିଡ଼ିଓର ରିଭ୍ୟୁ ନେଇକି ଆସେ, ପୁରା ଅନେଷ୍ଟ ଥାଏ, ତା ଉପରେ ନିଜେ ୟୁଜ୍ କରେ, ତାପରେ ଆପଣମାନଙ୍କ ପାଖକୁ ନେଇକି ଆସେ। ଆଉ ଆ ପୂର୍ବରୁ ଦେଖିଥିବେ, ମୁଁ ଗୋଟେ ରିଭ୍ୟୁ ଦେଇଥିଲି ପଣ୍ଡ୍ସର ସ୍କ୍ରବ୍ ଉପରେ, ଗୋଟେ ବ୍ରାଇଟ୍ ବିୟୁଟି ସ୍କ୍ରବ୍ ଉପରେ। ତ ଦେଖିନାହାନ୍ତି ଯଦି ଦେଖିନେବେ ଯାଇକି। କେମିତି ଲାଗୁଛି ଏଇ ଛୋଟ ଛୋଟ ଭିଡ଼ିଓ, ଆପଣ କମେଣ୍ଟ ସେକ୍ସନରେ ଲେଖିବେ, ଆପଣଙ୍କର ମତାମତ ଦେବେ। ଆଉ କେଉଁ ଜାଗାରୁ ଦେଖୁଛନ୍ତି, ନିହାତି ଭାବେ ଲେଖିବେ। ଯଦି ଟିକେ ବି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ଫ୍ରେଣ୍ଡ ସର୍କଲରେ। ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିନେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆମର ଇନଷ୍ଟାଗ୍ରାମ ପେଜ୍କୁ ମଧ୍ୟ ଫଲୋ କରିବାକୁ ଜମା ବି ଭୁଲିବେନି। ଆଗକୁ ମୁଁ ଆପଣମାନଙ୍କ ପାଇଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓଜ୍ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।